ଭାବୁଥାଏ ମାନେ ଆଜି ଯାହା ମାଡ଼ ଖାଇବାର ନାହିଁ, କିଛି ବି କର ମାଡ଼ ଖାଇବାର ନାହିଁ। ଏବେ ମୁଁ ଗାଧେଇ ଆସିଛି। ଗାଧେଇ ଆସିକି ଏବେ ଟିକେ ମୁଣ୍ଡ ତ କୁଣ୍ଡେଇନି, ପୂଜା ଏବେ କରିବି। ତ ଏବେ 5:30 ପାଖାପାଖି ହେଲାଣି। ତ ମୁଁ 4ଟା ବେଳୁ ଉଠି ଯାଇଥିଲି। ଆଉ ଉଠିକି ସବୁ ଘର ଝାଡ଼ୁ ପୋଛା କରିକି ତାପରେ ଗାଧେଇ ଆସିକି ତାପରେ ଏବେ ଟିକେ ମୁଁ ରେଡ଼ି ହେଉଛି, ପୂଜା କରିବି ଟିକେ। ତ ଯାହା ପିନ୍ଧିଲେ ବି ଶାଢ଼ୀ ଆଉ ସିନ୍ଦୁରର ଯେଉଁ ମାନେ ଗୋଟେ ସ୍ତ୍ରୀ ଲୋକ ପାଇଁ ତାର ଯେଉଁ ଗ୍ରେସ୍ଟା, ତାର ଯେଉଁ ବିୟୁଟିଟା ବଢ଼େଇ ଦିଏ, ଆଉ ସେଇଟା କେଇଥିରେ ବି ମୋତେ ଦେଖାଯାଏନି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଏବେ ତ ଆମର ପୁରା ଏଠି ଅନ୍ଧାର, 6:30 ପାଖାପାଖି ଆମର ଏଠି ସକାଳ ହେଉଛି। ଏବେ ଯାଉଛି ପୂଜା କରିବା ପାଇଁ। ସମସ୍ତେ ତ ପୂଜା ଆରମ୍ଭ କରିସାରିବେଣି କି କେଜାଣି, ମୁଁ ଜାଣିନି। ମୁଁ ଯାଉଛି ଏବେ ପୂଜା କରିବି। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଏଇଟା ରୋଷେଇ ଘରେ ମା ଦେଇଥିଲେ, କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ଝୁଣ୍ଟି ମା ଦିଅନ୍ତି। ଏଇଟା କାଲି ରାତିରେ ଆମେ ଝୁଣ୍ଟି ଦେଇଥିଲେ, ସବୁ ମା ଦେଇଥିଲେ। ଏଇଟା ତ ମୁଁ ଠାକୁର ଘରେ ଏଇଟା ମୁଁ ଦେଇଛି, ଆଉ ସେପଟେ ମା ଦେଇଛନ୍ତି। ଏବେ ଝୁଣ୍ଟି ପୂଜା ହେବ। ସବୁ ପୂଜା ଆୟୋଜନ କରିନେଇଛି। ମାଆଙ୍କୁ ଆଜି ବସ୍ତ୍ର ପିନ୍ଧେଇବି। ଆଉ ଏଇଟା ଭୋଗ, ପାଣି ଆଉ ସବୁ ଦୀପ ଫିପ ସବୁ ଧୋଇକି ରଖିନେଇଛି। ଆଉ ଏଇଟା ଫୁଲ, ସବୁ ପ୍ରକାର ଫୁଲ ବି ନେଇ ଆସିଛି। ଏବେ ପୂଜା ମୁଁ ଷ୍ଟାର୍ଟ କରିବି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ଏଠି ଦେଖନ୍ତୁ, ମୋ ପୂଜା ସରିଗଲା। ମୁଁ ପୂଜା ସାରି ଦେଇଛି। ଏବେ ବି ମୋର ରାତି ଅଛି। ମାଆଙ୍କୁ ମୁଁ ଏମିତି ସଜ କରିଛି। ଆଜି ତାଙ୍କ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏତିକି ସକାଳୁ ସକାଳୁ ଏତିକି ମାଆଙ୍କ ପାଇଁ କରିପାରିଛି। ଯଦି କିଛି ଭୁଲ ଥିବ ମା ମୋତେ କ୍ଷମା କରିଦେବେ। ମୋ ପୂଜା ସରିଗଲାଣି। ଏବେ ବି ଦେଖନ୍ତୁ, ଏଠି ପୁରା ରାତି ଅଛି, 6:30 ପାଖାପାଖି ହେବା ପାଇଁ ବସିଲାଣି। ତଥାପି ପୁରା କେମିତି ମାନେ ପୁରା ଧୁଆ ହେଇନି ଏତେ ପର୍ଯ୍ୟନ୍ତ। ଆଉ ଏଠି ଟିକେ ମୁଁ ମା ତୁଳସୀଙ୍କ ପାଖରେ ବି ପୂଜା କରିଦେଇଥିଲି। ଆଉ ମୁରୁଜ ଦେଇନି ମୁଁ।
ଏଇ ଝୁଣ୍ଟିଟା ମା ଦେଇଥିଲେ। ମା କେତେ ସୁନ୍ଦର ଝୁଣ୍ଟି ଦେଇଛନ୍ତି ଦେଖନ୍ତୁ। ମା ବହୁତ ବଢ଼ିଆ ଝୁଣ୍ଟି ଦିଅନ୍ତି। ବାହାର ଝୁଣ୍ଟି କାଲି ସିଏ ଦେଇଥିଲେ ଆଉ ମୁଁ ଠାକୁର ଘରେ ଦେଇଥିଲି। ବଢ଼ିଆ ହେଇଛି ନା? ମୁଁ ଡାଲମା କରୁଛି। ଏଇଟା ଦୁଇ ପ୍ରକାର ରୋଷେଇ। ସକାଳେ ତ ଆଳୁ ଭଜା ଆଉ ପରଟା କରିଦେଇଥିଲି। ଏଇଟା ମୁଁ ଘିଅ ପକାଇ ଦେଇଛି। ତାପରେ ଟିକେ ପାଞ୍ଚ ଫୁଟଣ ଦେଇଦେଉଛି। ଏଠି ମୋର ଦୁଧ ଫୁଟୁଛି। ଏଇଟା ଦୁଧ ଗୁଡ଼ା ବଳି ଯାଇଥିଲା ଯେ ଆଉ ତାକୁ ମୁଁ ଫୁଟେଇକି ଏମିତି ରଖିଦେଉଛି। ଆଉ ଏଇଟା ଦୁଧ ବସି, ସେଠି ଭାତ ବସିଛି। ଆଉ ଏଠି ଫୁଟଣ ହେଇଗଲାଣି। ତାପରେ କଞ୍ଚା ଲଙ୍କା ଆଉ ଅଦା ଆଉ ଟିକେ ହିଙ୍ଗୁ ପଡ଼ିବ। ମୁଁ ଡାଲି ଆଉ ଗାଜର, ବୋଇତାଳୁ, ଆଳୁ, ପପିତା ସେଗୁଡ଼ା ପକେଇକିରି ଏଇଟା ବଏଲ୍ କରିନେଇଛି। ଇସ୍, କେତେ ଜୋର ବାମ୍ଫ ହେଉଛି। ଏଠି ଏଇଟା ହେଇଗଲାଣି ଛୁଙ୍କ। ତାକୁ ଏବେ ଛୁଙ୍କ ମାରି ଦିଆହେବ। ତାପରେ ଟିକେ ଭଜା କରିବି ସବୁ ପ୍ରକାର ପରିବା, କୁନ୍ଦୁରି, ବାଇଗଣ, ମୂଳା, ଆଳୁ ଆଉ କଞ୍ଚା କଦଳୀ, ଏଗୁଡ଼ା ସବୁ ଆଜି ଭଜା ହେବ। ଆଉ ଡାଲମା ଆଉ ଅରୁଆ ଭାତ। ଛୁଙ୍କଟା ପକେଇଦେବା। ବାସ୍, ଛୁଙ୍କ ପଡ଼ିଗଲା। ୟା ଉପରେ ଟିକେ ଜିରା ଗୁଣ୍ଡ ଦେଲେ ମୋ ଡାଲମା ହେଇଗଲା। ଆଉ ପାମ୍ପଡ଼ ଟିକେ ହେବ। ବନିଯାଇଛି ସବୁ ଲଞ୍ଚ। ଆଜି ଲଞ୍ଚରେ ହେଇଛି ଏଇଟା ବୋଇତାଳୁ ଭଜା ଆଉ କୁନ୍ଦୁରି ଭଜା, କଦଳୀ ଭଜା, ମୂଳା ଭଜା, ଆଳୁ ଭଜା, ବାଇଗଣ ଭଜା, ପାମ୍ପଡ଼ ଭଜା। ଆଉ ଏଇଟା ହେଉଛି ଡାଲମା। ସେତେବେଳେ ଡାଲମା ଛୁଙ୍କୁଥିଲି। ଏଇଟା ହେଉଛି ଡାଲମା ମୋର, ପୁରା ଧୂଆଁ ବାହାରୁଛି। ଆଉ ଅରୁଆ ଭାତ, ବାସ୍ ଏତିକି ମୋର ହେଇଛି। ଆଉ ଏବେ ଆମର ଲଞ୍ଚ ଥାଳି ଲଗାଉଛି ମୁଁ। ଚାଲନ୍ତୁ ଲଞ୍ଚ ଥାଳି ଲଗେଇବା। ଆଉ ଲେମ୍ବୁ ଘିଅ ସେଇଟା ତ ସିଓର ଅରୁଆ ଭାତ। ଏଇଟା ଦେଖନ୍ତୁ, ମୁଁ ଥାଳି ଲଗେଇ ଦେଇଛି। ଏଠି ସବୁ ପ୍ରକାର ଭଜା ଆଉ ଡାଲମା, ଭାତ ଆଉ ଘିଅ, ଲେମ୍ବୁ ଆଉ ଅରୁଆ ଭାତ। ତ ଏଇଟା ହେଉଛି ଆଜି ଆମର ଲଞ୍ଚ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବରୂପଧରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି। ଏଠି ମୁଁ ଟିକେ କ୍ଷୀରି କରୁଛି ଆଜି। ସନ୍ଧ୍ୟା ଦେଇ ସାରିଲିଣି। କ୍ଷୀରିଟା ମୁଁ ଏମିତି କରୁଛି, ଏଇଟା ମୁଁ ଭୋଗ ଲଗାଇନି ମାଆଙ୍କ ପାଖରେ, ଏମିତି କରୁଛି। କ୍ଷୀରିର ତ ପ୍ରୋସେସ୍ ମୁଁ ବହୁତ ଆଗରୁ ଥରେ ଦେଖେଇଛି, ସେଥିପାଇଁ ଆଜି ସେମିତି କିଛି ଦେଖାଉନି। ଏଇଟା ବାସ୍ ବନିଗଲାଣି, ତାକୁ ଖାଲି ଟିକେ ଏଇଠି ଲାଷ୍ଟରେ ଏଇଟା ଅମୁଲ ଟିକେ ଆଉ ଏଇଟା କ୍ଷୀରଟାକୁ ମାରିକି ରଖିଥିଲି ସକାଳେ ଯେଉଁ ମାରିଥିଲି ସେଇଟା, ଆଉ ସେଗୁଡ଼ାକୁ ଦେଇ କରୁଛି। କ୍ଷୀରଟା ମୋରିକି ଥିଲେ ସେଇଟା ଦେଲେ ଟିକେ ବେଶୀ ଭଲ ଲାଗେ। ଏମିତି ବି କରିହେବ, କିନ୍ତୁ ମୁଁ ଟିକେ ମାରିଦିଏ।
ମାଆଙ୍କ ପାଖରେ ପ୍ରଥମରୁ ମୁଁ କିଛି ଭୋଗ ମାନେ ଲଗେଇବା ଷ୍ଟାର୍ଟ କରିନି, ତ ସେଇଥିପାଇଁ ମୁଁ କେହି ପାଳିରେ ସେମିତି ଭୋଗ ଲଗାଇନି। ଆମ ଗାଁରେ ତ ଭୋଗ ଲାଗେ, ସେଇଥିପାଇଁ ମୁଁ ଆଉ ଦିଏନି ଏଠି। ଆଉ ଏଠି ମୁଁ ରାଜମା କରୁଛି ରାତିକା ପାଇଁ। ଦିନବେଳେ ତ ଡାଲମା, ଭଜା, ପାମ୍ପଡ଼ ଏଗୁଡ଼ା ସବୁ କରିଥିଲି। ପିଲାମାନଙ୍କ ପାଇଁ ଏଠି ମୁଁ ରାଜମା କରୁଛି। ରାଜମା ମୁଁ ସବୁବେଳେ ଘିଅରେ କରେ, କେବେ ବି ପିଆଜ ରସୁଣ ଦେଇ କରେନି। ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି, ସେମାନେ ଜାଣିଥିବେ ଅଲରେଡ଼ି। ରାଜମାର ରେସିପି ବି ମୁଁ ବହୁତ ଥର ଦେଖେଇଛି। ଏଇଟା ସେମାନଙ୍କ ପାଇଁ କରୁଛି, ତାଙ୍କୁ ରାଜମାଟା ଭଲ ଲାଗେ ମୋ ଛୁଆମାନଙ୍କୁ। ତ ଏଇଟା ମୋ ରାଜମା ବି ହେଇଗଲାଣି। ବାସ୍, ରାଜମା ବି ହେଇଗଲା, ଆଉ ପରଟା ଟିକେ ହେବ। ଆଉ ଏଇଟା ମୋର କ୍ଷୀରି ବି ହେଇଗଲାଣି। କ୍ଷୀରିରେ ମୁଁ ଡ୍ରାଇ ଫ୍ରୁଟ୍ ପ୍ରାୟ ପକାଏନି, କିନ୍ତୁ ଆଜି ଟିକେ ମନ ହେଲା ପକାଇ ଦେଇଛି। ଏ ଛୁଆମାନେ ଖାଇବା ପାଇଁ ଖୋଜନ୍ତିନି ଏତେ, ସବୁ କାଢ଼ିକି ତାପରେ ଖାଇବେ। ତଥାପି ମୁଁ ଟିକେ ପକାଇ ଦେଉଛି। ଏଇଟା ଟିକେ ପକାଇଲେ ଭଲ ଲାଗେ। ଏମାନେ ତାଙ୍କର ବାଛି ଦିଅନ୍ତି। ଏମିତି ଯେଉଁ ଭଜା ହେଇକି ଥିଲା, ସେଇଟା ସେମିତି ଖାଇଦେବେ। ଏଠି କ୍ଷୀରି ମାନେ କ୍ଷୀରିରେ ପଡ଼ିକି ଯେଉଁ ନରମ ହେଇଯାଏ, ସେ ନରମ ହେଇଗଲେ ସେମାନଙ୍କୁ ଭଲ ଲାଗେନି। ତ ଯାହା ବି ହଉ ପକାଇ ଦେଇଛି। ସେମାନଙ୍କୁ ଦେଲାବେଳେ ମୁଁ ବାଛିକି ଦେଇଦେବି। ଆଉ କିନ୍ତୁ ଆମମାନଙ୍କୁ ଟିକେ କ୍ଷୀରିରେ ପଡ଼ିଲେ ଏମିତି ଭଲ ଲାଗେ। ମୋ କ୍ଷୀରି ହେଇଗଲାଣି, ଆଉ ଖାଲି ଟିକେ ଏଇଟା ବସିଗଲେ। ଏଇଟା ନେ ତୋର ଫେଭରାଇଟ୍ ରାଜମା ହେଇଛି। ଆମର ତ ଡାଲମା ଆଉ ସେ ଭଜା ଥିଲା, ମୁଁ ସେଗୁଡ଼ା ଦେଇ ଖାଇବି। ରାଜମା ମୋତେ ଖାଇତେ ଇଚ୍ଛା ନାହିଁ, ଯଦିଓ ଘିଅରେ ବା କରିଛି, କିନ୍ତୁ ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ତୋରି ପାଇଁ ଖାଲି ରାଜମା ହେଇଛି।
କାହିଁକି?
ତତେ ଭଲ ଲାଗେ ସେଇଥିପାଇଁ। ତୁମମାନଙ୍କ ପସନ୍ଦରେ ମୋ ପସନ୍ଦ ନା। ଆଉ ଦେଖ, ଆଉ କିସ କରିଛି ଦେଖ, ତ ଫେଭରାଇଟ୍ ପରାଠେ, ବୁଝିଲୁ? ରୁଟିଟା ଫେଭରାଇଟ୍ ଯେ, କିନ୍ତୁ ତାର ପରାଠାଟା ହେଉଛି ଆଜି କହିଲା ନା ରାଜମା ସାଙ୍ଗରେ ଖାଇବ। ଆଉ ଏଟା ଗୋଟେ ଦେଖ, ୟାମି ୟାମି କିସ ଏଇଟା? ହଁ, ବାକି ଡ୍ରାଇ ଫ୍ରୁଟ୍ ପକେଇ ଦେଇଛି।
दे देना लास्ट में, डिलीशियस।
ହଁ, ତ ତୁ ଯଦି ଡ୍ରାଇ ଫ୍ରୁଟ୍ ନ ଖାଇବୁ, ତାକୁ ଟିକେ ଆଢ଼େଇ ଦେବୁ, ଆଢ଼େଇ ଦେଇକିରି ଖାଇଦେବୁ, ହେଲା? କିନ୍ତୁ ଖାଇବୁ ଟିକେ ଆଜି ଖାଆନ୍ତି କିରି। ଆଜି ହେଉଛି ଫାଷ୍ଟ ପାଳି ଗୁରୁବାର ନା, ଖାଆନ୍ତି, ତୁ ଏଇଟା ଖାଇବୁ। ଆଉ ନ ଖାଇଥିବୁ ଯଦି ନା, ତାହେଲେ ଦେଖିବୁ।
आज कुछ नहीं करोगे?
କେନେ ତ ଦିଦି କହୁଛି, ସବୁଦିନ ବାର ବ୍ରତ ମା ମାନଙ୍କର ପଡ଼ନ୍ତା କି, ଆଉ କେହି ବିରକ୍ତ ହୁଅନ୍ତେନି, କେହି ଗାଳି ବି ଦିଅନ୍ତିନି, ଆଉ କିଛି ହୁଅନ୍ତେ, ଖାଲି ସବୁଦିନ ବାର ବ୍ରତ ଚାଲିଥାନ୍ତା। ଆମେ ବି ସାନବେଳେ ସେଇଆ ଭାବୁଥାଏ। ମା ଯେତେବେଳେ କରୁଥାନ୍ତି ନା, ସେତେବେଳେ ମୁଁ ବି ଭାବୁଥାଏ, ମାନେ ଆଜି ଯାହା ମାଡ଼ ଖାଇବାର ନାହିଁ, କିଛି ବି କର, ମାଡ଼ ଖାଇବାର ନାହିଁ। କୁଆଡ଼େ ଚାଲିଗଲା ସେଦିନ। ବାସ୍। ଖାଇବୁ ସ୍ନେହା? ତୁ ଏଇ ରାଜମା ଦେଇ ଖାଇବୁ ନା ଡାଲମା ଦେଇ ଖାଇବୁ ନା କିସ ଦେଇକି?
ରାଜମା।
ହଁ।
ରାଜମା।
ହଉ, ଦଉଛି ରହ। ତୁ କ୍ଷୀରି ଖାଇବୁ ନା?
पूछने।